ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ବାଘ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗତ 2ରୁ 3 ଦିନ ହେଲା ସମାକୁପା ଅଞ୍ଚଳରେ ଏକ ବାଘର ପାଦ ଚିହ୍ନ ଗ୍ରାମବାସୀ ଦେଖିବାକୁ ପାଇଛନ୍ତି। ପ୍ରତିଦିନ ଗାଁରୁ ଜଙ୍ଗଲକୁ ଯାଇଥିବା ଗାଈଗୋରୁ ମଧ୍ୟରୁ ଗାଈ ଛେଳି ହଜିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏହା ଦେଖି ଗ୍ରାମବାସୀ ଜଙ୍ଗଲକୁ ଗାଈଗୋରୁ ଖୋଜିବା ପାଇଁ ଯିବା ପାଇଁ ବାହାରିଥିଲେ। ଆଉ ଜଙ୍ଗଲକୁ ଯାଇ ଗ୍ରାମବାସୀ ଯାହା ଦେଖିଥିଲେ, ତାଙ୍କର ବି ହୋସ୍ ଉଡ଼ିଯାଇଥିଲା। ଗ୍ରାମବାସୀ ଓ ଗାଈ ଜଗୁଆଳଙ୍କ ସନ୍ଦେହ ସତ ହୋଇଥିଲା। ସେହିପରି ଗାଁରୁ ଛେଳି ମଧ୍ୟ ଖାଇଥିବା ଗ୍ରାମବାସୀ କହିଛନ୍ତି। ଜଙ୍ଗଲରେ ଗୋରୁ ଗାଈଙ୍କ ମୃତଦେହ ଅବଶେଷ ଦେଖିବା ସହ ବାଘ ପାଦଚିହ୍ନ ଓ ମଳ ପଡ଼ିଥିବା ମଧ୍ୟ ଦେଖିବାକୁ ପାଇଛନ୍ତି, ଯାହାକୁ ଦେଖି ଅଞ୍ଚଳରେ ଭୟର ବାତାବରଣ ରହିଥିବା ବେଳେ ବାଘକୁ ଅଞ୍ଚଳରୁ ଘୋଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏଇ ଜଙ୍ଗଲକେ 5 ଦିନ ହେଲାନ ବାଘ ପଟେ ଆସିଛେ, ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି। ଆଉ ଆମେ ଘରୁ ବାହାରି ବି ନି ପାରବା। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଗୋରୁକେ ମାରି ଦେଇଛେ। ଆଉ ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁ। ତେଣୁକରି ବନ ବିଭାଗକେ ମୋର ଅଭିଯୋଗ, ଆମର ଗାଁବାସୀର ଅଭିଯୋଗ କି ବାଘ କେନ୍ତିକରି ବନ ବିଭାଗ ସିଆଡ଼େ ବାହାର କରିଦେଲେ ଆମେ ଉପକୃତ ହେତୁ।
ମାକଡ଼ ବି ଖାଇଛେ, ହେଆଡ଼େ ଏଇ ଛେଲ୍ ଦିପଟ ବି ଖାଇଲିଛେ। ଆରୁ ଘରୁ ତ କୁଗିଆ ଭୋଗ ଲାଗୁଛେ, ନେଇ ଆସିବାର ଜଙ୍ଗଲକେ। ଇନା ଗୋରୁ ବି ଖାଇଛେ ପଟି।
ଅନ୍ୟପଟେ ଏହି ବାଘଟି କଲରାପତରିଆ ନା ମହାବଳ ବାଘ ତାହା ଅସ୍ପଷ୍ଟ ରହିଛି। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଲୋକଙ୍କୁ ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରିବା ସହ ଗୃହପାଳିତ ପଶୁ ଜଙ୍ଗଲକୁ ନ ଛାଡ଼ିବାକୁ କହିଛନ୍ତି। ତେବେ ବାଘ ଥିବା କଥାକୁ ସ୍ୱୀକାର କରିବା ସହ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ ନିରୀକ୍ଷଣ କରିବା ସହ ଗତିବିଧି ଦେଖୁଛନ୍ତି।
ଜଙ୍ଗଲରେ ଅଛି, ସେ ତାର ପାଦ ଚିହ୍ନ ସବୁ ପଗମାର୍କ ଟା ନେଇଥିଲେ, ସେଇ ଫଟୋ ସବୁ ଦେଇଥିବେ। ଆଉ ସେ ଯୋଉ ଗାଈ ଖାଇଛନ୍ତି କଣ, ସେ ସପ୍ତାହେ ପୂର୍ବରୁ ଜଙ୍ଗଲ ଭିତରେ ଗୋଟେ ମାନେ ଛୁଆ ଖାଇଥିଲା, ସେ ଗାଈ ଛୁଆ ବାଛୁରୀକୁ ଖାଇଥିଲା, ଧରିଥିଲା। ଅଛି ସେଠି, ତାକୁ ଆମ ଅଛନ୍ତି। ସେ ତ ସେଇ ଏରିଆରେ ନଥିବ, ସେ ପଳେଇ ଯାଇଥିବ, କାରଣ ବାଘ ମୁଭମେଣ୍ଟ କରନ୍ତି। ପଳେଇ ଯାଇଥିଲା, ଇନସିଡେଣ୍ଟ ପଗ ମାର୍କ ପାଇଥିଲେ, ରେକର୍ଡ କରିଛନ୍ତି, ସେଇ ଫଟୋ ବୋଧେ ଦେଇଥିବେ ଆଉ।
ତେବେ ଗାଁରେ ବାଘ ଭୟ ଥିବାରୁ ତାହା ବନ ବିଭାଗ ତଦନ୍ତ କରି ଲୋକଙ୍କୁ ସଚେତନତା କରାଇବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।